ସଠିକ୍ ଉପାୟରେ ମିଳିବ କରୋନା ଟିକା। ଆଜି ସାରା ଦେଶରେ ପୁଣି ଥରେ ଆରମ୍ଭ ହୋଇଛି କରୋନା ଟିକାର ଡ୍ରାଏ ରନ୍। ତେବେ ଦେଶର 736 ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଏହାର ତଦାରଖ କରିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେହିପରି ରାଜ୍ୟର ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଆରମ୍ଭ ହୋଇଛି ଟିକାର ଡ୍ରାଏ ରନ୍। ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଡ୍ରାଏ ରନ୍। ତେବେ ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ବଡ଼ ଘରୋଇ ମେଡିକାଲରେ ମଧ୍ୟ ଡ୍ରାଏ ରନ୍ କରାଯାଉଛି। ପ୍ରତି ଜିଲ୍ଲାର 3ଟି ସେଣ୍ଟରରେ ଏହି ଡ୍ରାଏ ରନ୍ ବ୍ୟବସ୍ଥା ହୋଇଛି। ଡ୍ରାଏ ରନ୍ ବେଳେ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 20 ଜଣ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି। କରୋନା ଟିକାକରଣ ବେଳେ କେଉଁ କେଉଁ ଦିଗ ପ୍ରତି ଅଧିକ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, ତାହା ଏହି ଡ୍ରାଏ ରନ୍ ବେଳେ ତଦାରଖ କରାଯାଉଛି। ତେବେ ଟିକାକରଣ ବେଳେ ସଂରକ୍ଷଣ ଏବଂ ଟିକା ପ୍ରଦାନକୁ ସଠିକ୍ ଭାବରେ ଯାଞ୍ଚ କରାଯିବା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ରାଜ୍ୟର 31ଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ଆଗରୁ ସରିସାରିଛି ଏବଂ ଟିକାକରଣ ସମୟରେ ଯେଉଁଭଳି ଭାବରେ କିଛି ଅସୁବିଧା ନ ଉପୁଜେ ସେ ନେଇ ମଧ୍ୟ ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ସାରା ଦେଶରେ କରୋନା ଟିକା ଦିଆଯିବାକୁ ଥିବାବେଳେ ସାଧାରଣ ଲୋକ କେବେ ଟିକା ପାଇବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ପ୍ରକ୍ରିୟା ଏବଂ ପ୍ରଥମ ଡ୍ରାଏ ରନ୍ ପ୍ରକ୍ରିୟା ମଧ୍ୟ ସରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ସହିତ ଆଲୋଚନା କରିଥିଲେ।
India has also done extremely well on the front of the development of vaccine. And right now, two of our vaccines have been given emergency use authorization. And we are in the process of ensuring that in the next few days or so, in the near future, we should be able to give these vaccines to our countrymen, starting with, of course, prioritizing those who are most at risk, our health professionals, healthcare workers in the public and private sector, followed by frontline workers, our police, our army people, our paramilitary people, our sanitation and our municipal corporation and all those frontline workers who helped us in containment zones and
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପ୍ରିୟପ୍ରୀତ ମହାନ୍ତି ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରିୟ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ପ୍ରକ୍ରିୟା, ତ ଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଡ୍ରାଏ ରନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସବୁକିଛି ସୁରୁଖୁରୁରେ ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜାନୁଆରୀ 2ରେ ଯେତେବେଳେ ସାରା ଦେଶରେ ଟିକାକରଣର ଡ୍ରାଏ ରନ୍ କରାଗଲା, କାରଣ ମହଜୁଦ ରହିବାକୁ କୁହାଯାଇଛି ଯେ ଆମେ ସିଧାସଳଖ ଯିବା ବିଜୟ ପାଣିଗ୍ରାହୀଙ୍କ ସହ କଥା ହେବା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜ୍ଞା, କ'ଣ ଆଜି ସ୍ଥିତି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ର?
ହଁ, ବର୍ତ୍ତମାନ ଆମର ରାଜ୍ୟର 110ଟି ଜାଗାରେ ବର୍ତ୍ତମାନ ଡ୍ରାଏ ରନ୍ ହେଉଛି, ଯେଉଁଟାକି ଆମର ଅର୍ବାନ୍ ଏରିଆ ଏବଂ rural area, sub division, CHC, private hospitals, medical colleges ସବୁ ଜାଗାରେ ଆଜି ଡ୍ରାଏ ରନ୍ ହେଉଛି। ଟୋଟାଲ୍ 110 ସାଇଟ୍ସ ଏବଂ ସେଇଥିରେ ଆମେ ପ୍ରତି ସାଇଟ୍ରେ 25 ଜଣ ଲେଖାଏଁ ହେଲ୍ଥ ୱାର୍କର ସାମିଲ ହେବେ, ଯେଉଁମାନଙ୍କୁ ଡମି ଭ୍ୟାକ୍ସିନେସନ୍ ଦିଆଯିବ। ବର୍ତ୍ତମାନ 10ଟାରୁ ଆରମ୍ଭ ହେଲାଣି, ସମସ୍ତ ଜାଗାରେ ବର୍ତ୍ତମାନ ତାହା ଚାଲୁ ରହିଛି, 12ଟା ପର୍ଯ୍ୟନ୍ତ ଏହା ଚାଲୁ ରହିବ।
ସାର୍, ଆଜିର କ'ଣ ରହିବ? ପ୍ରଥମେ ଗୋଟେ ଡ୍ରାଏ ରନ୍ ହେଲା, ଦେଖାଗଲା ଭ୍ୟାକ୍ସିନେଟର କେମିତି ଦେଉଛନ୍ତି, ଆଜିର ଫେଜ୍ରେ କ'ଣ ଦେଖାଯିବ?
ଆଜି ଯେହେତୁ ଆମେ ବିଭିନ୍ନ ସ୍ତରରେ ଡ୍ରାଏ ରନ୍ କରୁଛୁ, ତାର କାରଣ ହେଲା ଆମର ଅର୍ବାନଠୁ ଆରମ୍ଭ କରି ରୁରାଲ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋବ୍ଲେମ୍ କାଳେ ହେଇପାରେ କି, ତେଣୁ ଆମେ ଶୀଘ୍ର ତାକୁ ଡିଟେକ୍ଟ କରିକି ଆମେ ପ୍ରକୃତ ଟୀକାକରଣ ପୂର୍ବରୁ ତାକୁ ଆଡ୍ରେସ୍ କରିପାରିବୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୌଣସି ଜାଗାରେ କିଛି ଅସୁବିଧା ନାହିଁ, ସବୁଠି ସ୍ମୁଥଲି ଚାଲିଛି।
ସାର୍, ଗତକାଲି ଯେଉଁ କଥା ଆପଣ କହୁଥିଲେ ଯେ କି କିଛି ସାଇଡ୍ ଇଫେକ୍ଟ ଟିକା ନେଲା ପରେ, ସେ ବାବଦରେ ଆଜି ଯେଉଁ ଡ୍ରାଏ ରନ୍ ହେଉଛି, କିଛି ଟ୍ରେନିଂ ଦିଆହେଉଛି କି ତାଲିମ ଦିଆହେଉଛି କି?
ନା, ସମସ୍ତଙ୍କୁ ତ ତାଲିମ ଦିଆ ସରିଛି। ବର୍ତ୍ତମାନ ପ୍ରାକ୍ଟିକାଲଟା ସେଇଟା କେମିତି ଏକ୍ଜିକ୍ୟୁଟ୍ କରିବେ, ସେଇଟା ଆଜି ଆମେ ଦେଖୁଛୁ। ତେଣୁ ଆମର ଯେଉଁ ଟୀକାକରଣ ବେଳେ ଗୋଟେ ଅବଜରଭେସନ୍ ରୁମ୍ ଅଛି, ଟୀକା ଦେଲା ପରେ ସେଠାରେ 30 ମିନିଟ୍ ଅବଜରଭେସନରେ ରହିବେ ସେମାନେ, ଯାହାକୁ ଆମେ କହୁଛେ ଆଡ଼ଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ୍। ଯଦି ସେଇଟା ରହିବା ସମୟରେ କିଛି ଆଡ଼ଭର୍ସ ଇଭେଣ୍ଟସ୍ ହେଲା, ତାହେଲେ ତାକୁ ତୁରନ୍ତ ଆମେ ଚିକିତ୍ସା କରିବୁ। ସେଇଥିପାଇଁ ସମସ୍ତ ବ୍ୟବସ୍ଥା ରଖିଛୁ, ଯାହାକୁ ଆମେ କହୁଛୁ AEFI kit, ସେ ସାଇଟ୍ରେ ମହଜୁଦ ଅଛି।
ଯାହା ଅସୁବିଧା ହେବ ଆମେ ସଙ୍ଗେ ସଙ୍ଗେ ତାହାର ପ୍ରତିକାର କରିକି ଚିକିତ୍ସା କରିପାରିବୁ।
ସାର୍, ଆମର କେତେ ଏମିତି ଭ୍ୟାକ୍ସିନେଟର ଅଛନ୍ତି?
ଆମର ଭ୍ୟାକ୍ସିନେଟର ଅଛନ୍ତି 8600।
ସାର୍, ଆଉ ମେଜର କଥା ରହିଲା ଯେଉଁ ଟୀକାକରଣ ପାଇଁ କୁହାଯାଇଥିଲା 2 ଦିନ ତଳେ ପ୍ରସ୍ତୁତ ରହିବାକୁ, ସାର୍ ଏବେ କ'ଣ ରହିଛି? ନୂଆ କିଛି ଇନଫର୍ମେସନ୍ ଆସିଲାଣି କି ସେଣ୍ଟର?
ନା, ନୂଆ ଇନଫର୍ମେସନ୍ କିଛି ଆସିନି, କେବଳ ଶୀଘ୍ର ଆସିବ, ପ୍ରସ୍ତୁତ ରହିବା ପାଇଁ ଆମକୁ କୁହାହେଇଛି। ତେଣୁ ଆମର କୋଲ୍ଡ ଚେନ୍ ପଏଣ୍ଟ ସବୁ ଷ୍ଟୋର୍ସ ଏଭ୍ରିଥିଙ୍ଗ is ready.
ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବେ ଆପଣଙ୍କୁ ସେ ଡମି ରୁମ୍ ଆମେ ଦେଖେଇବା ଯେଉଁଠି ଡ୍ରାଏ ରନ୍ କରାଯିବ। ଆପଣ ଦେଖନ୍ତୁ, ଏପଟେ ଅଛି ସେ ରୁମ୍, ସେଠି ପ୍ରଥମେ ରଖାଯାଇଛି। ଏଟା ଗୋଟେ ଅବଜରଭେସନ୍ ୱାର୍ଡ଼। ଅବଜରଭେସନ୍ ୱାର୍ଡ଼ଟା ତୃତୀୟ ପର୍ଯ୍ୟାୟରେ ଆସେ, କାରଣ ପ୍ରଥମେ ସେମାନେ ଯିବେ। ଆପଣଙ୍କୁ ମୁଁ ତିନି ପ୍ରକାର ରୁମ୍ ଦେଖାଉଛି। ପ୍ରଥମେ ଆମେ ଯିବା ୱେଟିଂ ରୁମ୍। ଏ ହେଉଛି ଆପଣଙ୍କୁ ୱେଟିଂ ଏରିଆ ଦେଖେଇବା। ଏ ହେଉଛି ୱେଟିଂ ଏରିଆ, ଯେଉଁଠିକି ପ୍ରଥମେ ଯିଏ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ ସବୁ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କର ନିଆଯିବ, ତଥ୍ୟ ନିଆଯିବ। ତାପରେ ପଞ୍ଜୀକୃତ ଲୋକଙ୍କୁ ହିଁ ଏଠାରୁ ପଠାଯିବ। ସେମାନେ ଯିବେ ସିଧାସଳଖ ଭ୍ୟାକ୍ସିନେସନ୍ ରୁମ୍। ଭ୍ୟାକ୍ସିନେସନ୍ ରୁମ୍ରେ ସେମାନଙ୍କ ପରିଚୟ ପତ୍ର ଓ ଡାଟା ଏଣ୍ଟ୍ରି କ'ଣ ଏଣ୍ଟ୍ରି ହୋଇଛି ସେ ସବୁ ଦେଖାଯିବ। ସେଇଠୁ ଦେଖାଗଲା ପରେ ଆପଣ ଯେଉଁ ଦେଖୁଛନ୍ତି କୋୱିନ୍ ସଫ୍ଟୱେୟାରରେ ବେନିଫିସିଆରୀ ଲିଷ୍ଟ ରହିଛି, ସେ ବେନିଫିସିଆରୀ ଲିଷ୍ଟରେ ମେଳ ଖୁଆଯିବ ଯେ ସେମାନେ ସେଇ ଲୋକ ନା ନୁହନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ତାପରେ ସେମାନଙ୍କୁ ଏଠି ନିଆଯିବ ଟୀକାକରଣ ପାଇଁ। ଭ୍ୟାକ୍ସିନେସନ୍ ରୁମ୍ରେ ଏଠି ଟୀକାକରଣ ପାଇଁ ନିଆଯିବ। ଟୀକାକରଣର ଯେଉଁ ପ୍ରକ୍ରିୟା ରହିଛି, ସେମାନେ କେମିତି ଲୋକଙ୍କୁ ବୁଝେଇବେ କ'ଣ ପଚାରିବା ଜଣ। ଆଜ୍ଞା, କେମିତି ଆପଣ ଲୋକଙ୍କୁ ବୁଝେଇବେ ଯେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ, କେମିତି କ'ଣ?
କାହା ବିଷୟରେ?
ଯେତେବେଳେ ଟୀକାକରଣ ହେବ ଲୋକଙ୍କୁ କେମିତି କ'ଣ ମାନେ ବୁଝେଇବେ ଯେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ, କେମିତି କ'ଣ ସବୁ ବୁଝେଇବେ?
ଯେଇଟା ଆମେ କୋଭିଡ଼-19 ଇଞ୍ଜେକ୍ସନ୍ ଦେଉଛୁ, କୋଭିଡ଼-19 ପ୍ରତିରୋଧ କରିବା ପାଇଁକି ହିଁ ଦିଆଯାଉଛି। ସେକେଣ୍ଡ ଥିଙ୍ଗ ହେଲା ଆମର କିଛି ତାର ସାଇଡ଼୍ ଇଫେକ୍ଟ ଆସିପାରେ, ରେଡନେସ୍ ହେଇପାରିବ, ସ୍ୱେଲିଂ ହେଇପାରିବ, ତାପରେ ଜ୍ୱର ବି ଆସିପାରେ କି ମୁଣ୍ଡ ଘୁରେଇବା, ଝିମଝିମ ଲାଗିବା, ଏସବୁ ହେଲେ ଆମର ଆଶା କିମ୍ବା ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ANM ଦିଦିଙ୍କ ସହିତ କନସଲ୍ଟ କରିବେ। ତାଙ୍କୁ କନସଲ୍ଟ କଲେ ସେମାନେ ମେଡ଼ିକାଲ ଅଫିସରକୁ କନସଲ୍ଟ କରିବେ। ନେକ୍ସଟ ଡୋଜେସ୍ ପାଇଁକି ଆମର ଗୋଟେ ମୋବାଇଲରେ ମେସେଜ୍ ଯିବ। କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରିବେ। ଇଞ୍ଜେକ୍ସନ୍ ନେଲା ପରେ, ଭ୍ୟାକ୍ସିନ୍ ନେଲା ପରେ ଅବଜରଭେସନ୍ ପାଇଁକି 30 ମିନିଟ୍ସକୁ ତାଙ୍କୁ ରଖାଯାଏ। 30 ମିନିଟ୍ସରେ ସେ ୱେଟିଂ, 30 ମିନିଟ୍ସରେ ଅବଜରଭେସନ୍ ରୁମ୍ରେ ରହିବେ।
ଆଉ ଏଠି ସବୁ ଆପଣ ଦେଖୁଛନ୍ତି ଯେଉଁ ଡମି ବା ଡ୍ରାଏ ରନ୍ ପାଇଁ ରଖାହେଉଛି, ଟୀକାକରଣର କେମିତି କରାଯାଉଛି, କାରଣ ଇଣ୍ଟ୍ରାମସ୍କୁଲାର ସେଇଟା କରାଯିବ, କେମିତି ଭ୍ୟାକ୍ସିନେଟର ମାନେ ଦେଉଛନ୍ତି, ଯେଉଁ 8000 ଭ୍ୟାକ୍ସିନେଟରଙ୍କୁ ଦିଆଯାଇଛି, ଚାର୍ଜ ଦିଆଯାଇଛି, ସେମାନେ କେମିତି କରୁଛନ୍ତି। ଶେଷରେ ଆମେ ଯିବା ଅବଜରଭେସନ୍ ରୁମ୍ଟି ଦେଖେଇବା। ଏ ଯେଉଁ ପର୍ଯ୍ୟାୟରେ ଅବଜରଭେସନ୍ ରୁମ୍ ଆସୁଛି, ଏ ହେଉଛି ଅବଜରଭେସନ୍ ରୁମ୍। ଟୀକା ଦେବାରେ 30 ମିନିଟ୍ ଯାଏଁ ସେ ଯିଏ ନେଇଛନ୍ତି ହିତାଧିକାରୀ ବା ବେନିଫିସିଆରୀ, ତାଙ୍କୁ ଏଇ ଅବଜରଭେସନ୍ ରୁମ୍ରେ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା 30 ମିନିଟ୍ ଭିତରେ ନ ଆସିଲେ, ଯେପରି ମୁଣ୍ଡ ବୁଲେଇବା, ସ୍ୱେଲିଂ ବା ବାନ୍ତି ହେବା ନହେଲେ ତାଙ୍କୁ ଯାଇକି ଡିସଚାର୍ଜର ନୋଟିସ୍ ମିଳିବ, ନହେଲେ ସେମାନଙ୍କୁ ପୁଣି ଯେଉଁ ଆଣ୍ଟି କିଟ୍ ରହିଛି ତାକୁ ତାଙ୍କ ଉପରେ ସେଇଟା ବ୍ୟବହାର କରାଯିବ। ତେଣୁ ଏହିପରି ଭାବେ ଗୋଟେ ବିଶେଷ ପ୍ରସ୍ତୁତି ରହିଛି। ଆଉ ଆମେ କହିପାରିବା ଗୋଟେ ଅବଜର୍ଭ ଆରମ୍ଭ ହେଉଛି ୱେଟିଂ ରୁମ୍, ଭ୍ୟାକ୍ସିନେସନ୍ ରୁମ୍ ଆଉ ଅବଜରଭେସନ୍ ରୁମ୍। ତେଣୁ ସାରା ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଚାଲିଛି ଡ୍ରାଏ ରନ୍, ସେଥିରେ ବିଶେଷ କରି ଦେଖାଯିବ ଭ୍ୟାକ୍ସିନେଟର ମାନେ କେତେ ପ୍ରସ୍ତୁତ ଅଛନ୍ତି ଓ ତା ସହ ଦେଖାଯିବ ଯେ ଇଣ୍ଟ୍ରାମସ୍କୁଲାର ଯେଉଁ ସେମାନେ ବାମ ହାତ କାନ୍ଧ ତଳେ ଡେଣାରେ ଦେଉଛନ୍ତି, କେମିତି ଦେଇପାରୁଛନ୍ତି ଆଉ କ'ଣ ରହୁଛି, ଯଦି କିଛି ଅସୁବିଧା ରହିବ
ଯେତେବେଳେ ପଞ୍ଜୀକରଣ କଥା ଆସୁଛି, ଯଦି ଜଣଙ୍କର ନାଁ ପଞ୍ଜୀକରଣ ହୋଇନାହିଁ ସେମାନେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ନିଜକୁ କରାଇ ପାରିବେ ନା ପଞ୍ଜୀକରଣ କରିବା ବାଧ୍ୟତାମୂଳକ?
ଦେଖନ୍ତୁ, ଇଏ ଯେଉଁ ପ୍ରଥମେ କୁହାଯାଇଥିଲା ସ୍ୱାସ୍ଥ୍ୟକର୍ମୀମାନଙ୍କର ହିଁ ହେବ, ସ୍ୱାସ୍ଥ୍ୟକର୍ମୀମାନେ ଫାର୍ଷ୍ଟ ଫେଜ୍ରେ ନେବେ। ତେଣୁ ତାଙ୍କର ଯେତକ ତଥ୍ୟ ସଂଗ୍ରହ କରାଯାଇଛି ବର୍ତ୍ତମାନ ସୁଦ୍ଧା 3,28,650 ଜଣଙ୍କର। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସପ୍ତାହେ ତଳେ ଆଲୋଚନା ବି କରିଥିଲେ, କାଳେ କେଉଁଠି ସ୍ୱାସ୍ଥ୍ୟକର୍ମୀ ବାଦ ପଡ଼ିଯିବେ, ପୁଣି ଥରେ ନୂଆ ଗୋଟେ ତାଲିକା କରାଯାଉ ବାଦ ପଡ଼ିଥିବା ଲୋକଙ୍କର। ତେଣୁ ବର୍ତ୍ତମାନ ସୁଦ୍ଧା ଏତିକି ଚିତ୍ର ଆସିଛି ଗୋଟାଏ ପର୍ଯ୍ୟାୟରେ। ତେଣୁ ଏଇଟା ଗୋଟେ। ଦ୍ୱିତୀୟ ରହିବ ଡାଟାବେସ୍ ପ୍ରସ୍ତୁତ କରାଯିବ ଯେଉଁମାନେ ବୟସ୍କ ଲୋକ। କିନ୍ତୁ ଏକଥା ବି ସ୍ପଷ୍ଟ କରାଯାଇଛି ଡିଏମ୍ଟିଙ୍କ ଦ୍ୱାରା ଯେ ଯାହାର ଇଚ୍ଛା ସେ ନେଇପାରିବେ ଟୀକା, କିନ୍ତୁ ସମସ୍ତେ ନେବାଟା ବାଧ୍ୟତାମୂଳକ ନୁହଁ, ଯାହାର ପ୍ରତିଷେଧକ ଶକ୍ତି ଅଛି। କାରଣ ଏଇ ଯେଉଁ ଟୀକା ଗୋଟେ ଅଜଣା ଭୂତାଣୁ ସହ ଲଢ଼େଇ, ତେଣୁ ଗୋଟେ ଥଣ୍ଡା, କାଶ, ଜ୍ୱର ଯେଉଁ ସିମ୍ପଟମ୍ ଥାଏ ତାକୁ ଦେଖି ହିଁ ଏଇଟା କରାଯାଇଛି। ହେଲେ ପାର୍ଶ୍ୱ ପ୍ରତିକ୍ରିୟା ରହିବାର ମଧ୍ୟ ଗୋଟେ ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି। ହେଲେ ଆମେ ସେ ଏ କଥାକୁ ବି ଏଡ଼େଇ ପାରିବା ନାହିଁ ଯେ ବର୍ତ୍ତମାନ ସୁଦ୍ଧା
ନିହାତି ପ୍ରିୟ, ଆମେ କହିପାରିବା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣର ଡ୍ରାଏ ରନ୍ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ପୁରା ସବିଶେଷ ରିପୋର୍ଟ ମଧ୍ୟ ଆମକୁ ଦେଉଥିଲେ ପ୍ରିୟପ୍ରୀତ ମହାନ୍ତି। ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼େଇଥିଲେ ପ୍ରିୟପ୍ରୀତ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ନିହାତି ଯେଉଁଭଳି ଭାବରେ ସାରା ଦେଶରେ କରୋନା ଟିକାକରଣର ଇଏ ହେଉଛି ଦ୍ବିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ କି ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଚାଲିଛି ଡ୍ରାଏ ରନ୍ ପ୍ରକ୍ରିୟା। କାରଣ ପ୍ରଥମ ପର୍ଯ୍ୟାୟ ଡ୍ରାଏ ରନ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ସବୁକିଛି ସୁରୁଖୁରୁରେ ସରିଥିଲା। ଅର୍ଥାତ୍ କିଭଳି ଟିକା ଦିଆଯିବ ଏବଂ ଭ୍ୟାକ୍ସିନେସନ ପରେ ତାଙ୍କୁ କିଭଳି ଅବଜରଭେସନ ରୁମ୍ରେ ରଖାଯିବ ଏବଂ ସଂରକ୍ଷଣ ବ୍ୟବସ୍ଥା କ'ଣ ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଭୁବନେଶ୍ୱରରେ ଆରମ୍ଭ ହେଲା ଦ୍ବିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ସମ୍ ହସ୍ପିଟାଲ ଏବଂ ୟୁନିଟ୍ 4 ହସ୍ପିଟାଲରେ ଚାଲିଛି ଡ୍ରାଏ ରନ୍ ଏବଂ ଉଭୟ ହସ୍ପିଟାଲରେ 50 ଜଣ ଏହି ପ୍ରକ୍ରିୟାରେ ସାମିଲ ଅଛନ୍ତି। ଡ୍ରାଏ ରନ୍ ସରିବା ପରେ ଟିକାକରଣ ପାଇଁ କରାଯିବ ବ୍ୟବସ୍ଥା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନେବେ ଆଗାମୀ ନିଷ୍ପତ୍ତି।
ଆମର ଯେଉଁ ଅଲରେଡ଼ି ଲିଷ୍ଟ କରାହେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ।
ଆମର ଦୁଇଟା ଲୋକେସନରେ ଡ୍ରାଇ ରନ୍ ହେଉଛି ଆଣ୍ଡ ଗୋଟେ ଗୋଟେ ଲୋକେସନରେ 25 25 ଆମର ବେନିଫିସିଆରୀ ମାନଙ୍କୁ ଟ୍ରାଏଲ୍ ଇଏ ଡ୍ରାଇ ରନ୍ରେ ଇଏ କରାଯିବ। ଆମର ୟୁନିଟ୍ 4ରେ ହେଉଛି ଆଣ୍ଡ ସମ୍ ହସ୍ପିଟାଲରେ ହେଉଛି।